ସୁନ୍ଦର ଜାଗାରେ ପ୍ରଭୁ ଆଜି ସନ୍ଧ୍ୟା ସମୟରେ ତାଙ୍କ ଉପସ୍ଥିତିରେ କିଛି ଭାଇମାନଙ୍କ ସହିତ ଆମେ ଏଇ ଜାଗା ପରିଭ୍ରମଣ କରିବା ଆସିଛୁ। ଏଇ ଜାଗାରେ ପ୍ରାର୍ଥନା ଏବଂ ପ୍ରଭୁଙ୍କର ଉପସ୍ଥିତିରେ ସହଭାଗିତା ଏକ ଆନନ୍ଦର ବିଷୟ। ଆମମାନେ ଏକ ଅନନ୍ତ ସହଭାଗିତାର ଅପେକ୍ଷାରେ ଅଛୁ, ଯେଉଁଟା ଅନନ୍ତ ରାଜ୍ୟରେ ପ୍ରଭୁ ଆମମାନଙ୍କୁ ତାଙ୍କ ସହିତ ସେ ସହଭାଗିତା ଦେବା ପାଇଁ ଚାହୁଁଛନ୍ତି। ଯେହେତୁ ତାଙ୍କ ନାମ ହେଉଛି ଇମାନୁଏଲ, ସେ ନିଜ ଲୋକମାନଙ୍କ ମଧ୍ୟରେ ବାସ କରନ୍ତି। ସେ ଯେପରି ମୋଶାଙ୍କୁ କହିଲେ, ତୁମେ ସମାଗମ ତମ୍ବୁ ନିର୍ମାଣ କର, ଆମେ ତୁମମାନଙ୍କ ମଧ୍ୟରେ ବାସ କରିବା। ସେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବା ପାଇଁ ଚାହାନ୍ତି। ଏପରି ଏକ ପରିସ୍ଥିତି ମଧ୍ୟ ଦେଇ ପୃଥିବୀ ବର୍ତ୍ତମାନ ଗତି କରୁଛି। ଏବଂ ମୋର ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନେ ସମସ୍ତେ ବୁଝିପାରୁଛୁ ଯେ ବର୍ତ୍ତମାନର ପରିସ୍ଥିତି କି ପ୍ରକାର ଅତି ଭୟାନକ ଅଟେ। ଆଉ ଏ ପରିସ୍ଥିତି ଭିତରେ ଲୋକମାନଙ୍କ ମନ ଭିତରେ ଗୋଟେ ଚିନ୍ତା, ଅନେକ ପ୍ରଭୁଙ୍କ ଲୋକ କହୁଛନ୍ତି ପ୍ରଭୁଙ୍କ ରାଜ୍ୟ ସନ୍ନିକଟ, ଏବଂ ଆମମାନେ ମଧ୍ୟ ସମସ୍ତେ ବୁଝିପାରୁଛୁ ଯେ ପ୍ରଭୁଙ୍କ ରାଜ୍ୟ ସନ୍ନିକଟ। ପରିସ୍ଥିତିକୁ ଆମେ ଦେଖିବା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ଘଟଣା ଘଟୁଛି, ଯେଉଁଟା ମନୁଷ୍ୟର କଣ୍ଟ୍ରୋଲ ବାହାରେ, ମନୁଷ୍ୟ କିଛି କରିପାରୁନି, ସେ ଚିନ୍ତା କରିପାରୁନି, ଶାସନକର୍ତ୍ତାମାନେ ଥକି ଯାଉଛନ୍ତି। ଏ ସମସ୍ତ ଘଟଣା ଘଟୁଛି। ଦେଶ ବିପକ୍ଷରେ ଦେଶ, ଜାତି ବିପକ୍ଷରେ ଜାତି, ଗୋଷ୍ଠୀ ବିପକ୍ଷରେ ଗୋଷ୍ଠୀ, ବିଭିନ୍ନ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ, ଦୁର୍ଭିକ୍ଷ, ଭୂମିକମ୍ପ ବର୍ତ୍ତମାନ ଯେଉଁ ମାରି ଚାଲିଛି, ଏହି ସମସ୍ତ ବିଷୟ ଏବଂ ସର୍ବଦା କିଛି ନା କିଛି ଗୋଟେ ଆଶଙ୍କା, ଏକ ଭୟର ଆଶଙ୍କା। ମନୁଷ୍ୟ ସର୍ବଦା ଏକ ଭୟର ଆଶଙ୍କା ମଧ୍ୟରେ ବାସ କରୁଛି। ପ୍ରଭୁଙ୍କ ରାଜ୍ୟ ଆସିବ ନିଶ୍ଚୟ, ଆମମାନେ ସମସ୍ତେ ଜାଣିଛୁ। ପରିସ୍ଥିତିକୁ ଲକ୍ଷ୍ୟ କଲେ ଆମମାନେ ଜାଣିପାରୁଛୁ ଯେ ଏକ ଭୟଙ୍କର ସମୟ ମଧ୍ୟରେ ପୃଥିବୀ ଗତି କରୁଛି। ସବୁ ଯେପରି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମେ ଗତି କରୁଛୁ। ଏବଂ ମଣ୍ଡଳୀରେ ମଧ୍ୟ ବୁଝା ପଡ଼ୁଛି ପ୍ରଭୁଙ୍କ ବାକ୍ୟ ଦ୍ୱାରା। ଆମମାନେ ଏ ସମସ୍ତ ବିଷୟ ପ୍ରଭୁଙ୍କ ବାକ୍ୟ ଦ୍ୱାରା ମଣ୍ଡଳୀରେ ଏ କଥା ବୁଝିପାରୁଛୁ ବା ଶିକ୍ଷା ପାଉଛୁ। ମଣ୍ଡଳୀର ଅନ୍ତିମ ଦିନ ଗୁଡ଼ାକରେ ପୃଥିବୀ ଗତି କରୁଛି। ବର୍ତ୍ତମାନର ପରିସ୍ଥିତିରେ ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯେତେବେଳେ ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବି, ସେତେବେଳେ ମୁଁ ଫେରିଆସିବି ତୁମମାନଙ୍କୁ ନେବା ପାଇଁ, ଆଉ ଯେଉଁ ଜାଗାରେ ମୁଁ ରୁହେ, ସେଇ ଜାଗାରେ ତୁମମାନେ ମଧ୍ୟ ମୋ ସହିତ ବାସ କରିବ। ଏଇ ଗୋଟେ ବହୁତ ବଡ଼ ପ୍ରତିଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଛନ୍ତି। ମୋର ବ୍ୟକ୍ତି ଜୀବନରେ ପ୍ରଭୁଙ୍କର ଆଗମନର ପ୍ରତିଜ୍ଞା ଯୋଗୁଁ ମୁଁ ପ୍ରଭୁଙ୍କଠାରେ ଗଭୀର ବିଶ୍ୱାସ, ଦୃଢ଼ ବିଶ୍ୱାସ କରିବା ପାଇଁ ସୁଯୋଗ ପାଇଲି। ସୁସମାଚାରରେ ସମସ୍ତ ଆଶ୍ଚର୍ଯ୍ୟ ବିଷୟ, ଯେଉଁ ସବୁ ବିଷୟ ଲେଖାଯାଇଛି, ତା ଭିତରେ ଖ୍ରୀଷ୍ଟଙ୍କର ଆଗମନର ପ୍ରତିଜ୍ଞା ସବୁଠାରୁ ଶ୍ରେଷ୍ଠ ବିଷୟ। ସେଇ ପ୍ରଭୁ ଯେଉଁ କଥା କହିଛନ୍ତି, ସେ କଥା କେବେ ଅନ୍ୟଥା ହେବ ନାହିଁ। ଲେଖା ହେଇଛି ପ୍ରଭୁ ବାକ୍ୟରେ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। ହଁ, ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। କିନ୍ତୁ ଆମମାନଙ୍କର ବ୍ୟକ୍ତିଗତ ପ୍ରସ୍ତୁତି ବଡ଼ ବିଷୟ। ଆମମାନଙ୍କ ପ୍ରଚାର, ଆମମାନଙ୍କ ଶିକ୍ଷା, ସେଇ ବିଷୟରେ ଆମମାନଙ୍କର ଅନୁଧ୍ୟାନ, ଏସବୁ ନୀତି ପ୍ରତିଦିନ ବିଭିନ୍ନ ସଭା ସମିତିମାନଙ୍କରେ, ମଣ୍ଡଳୀମାନଙ୍କରେ ଆମେ ଶୁଣୁଛୁ। କିନ୍ତୁ ଶୁଣିବା ଦ୍ୱାରା କି ଆନନ୍ଦିତ ହେବା ଦ୍ୱାରା ବା ପ୍ରଚାର କରିବା ଦ୍ୱାରା ଆମମାନଙ୍କର କ'ଣ ଉପକାର, ଯଦି ଆମେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ନହୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ଗ୍ରହଣ କରିବା ଦ୍ୱାରା ପାପକ୍ଷମା ଏବଂ ପରିତ୍ରାଣ ଆମମାନେ ପାଇଛୁ। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ପ୍ରଭୁ ବୋଲି ଜାଣିନାହାନ୍ତି ବା ଗ୍ରହଣ କରିନାହାନ୍ତି, ସେମାନଙ୍କ ନିମନ୍ତେ ଶୁଭ ସମ୍ବାଦ। ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ସମୁଦାୟ ଜଗତ ନିମନ୍ତେ ଆପଣା ପ୍ରାଣ ଦେଲେ, ଆପଣା ରକ୍ତ ଢାଳିଦେଲେ, ବଳିଦାନ କଲେ ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ। ଦୁଷ୍ଟର ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ବାଇବଲ କଥା କୁହେ, ପାପର ବେତନ ମୃତ୍ୟୁ ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ପାପର ବେତନ ମୃତ୍ୟୁ, ଆଉ ଯେଉଁ ପ୍ରାଣୀ ପାପ କରେ ସେ ମରିବ। କିନ୍ତୁ ଦୁଷ୍ଟର ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ମନୁଷ୍ୟ ଯଦି ପ୍ରଭୁଙ୍କ ପାଖକୁ ଫେରିବ, ତାହେଲେ ପରମେଶ୍ୱର ମୁଁ ତା ଆଡ଼କୁ ଫେରିବେ। ଆଉ ସେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ସେ କ୍ଷମା କରିବେ, ସନ୍ତାନ ସନ୍ତତି କରିବେ, ଆପଣ ରାଜ୍ୟରେ ନିଜ ପରିବାର ଭୁକ୍ତ କରାଇବେ ଏବଂ ଅନନ୍ତ ରାଜ୍ୟରେ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ସେ ଏଇ ଜଗତ ଛାଡ଼ିଲା ପରେ ଅନନ୍ତ ରାଜ୍ୟରେ ସେ ଜାଗା ଦେବେ। ଏଇ ପ୍ରତିଜ୍ଞାକୁ ନେଇକି ଆଜିର ମଣ୍ଡଳୀ ଅନେକ ଦୁଃଖ, କଷ୍ଟ, ତାଡ଼ନା, ନିନ୍ଦା ଭିତରେ, କେବଳ ଆଜିର ମଣ୍ଡଳୀ ନୁହେଁ, ଆଦ୍ୟ ମଣ୍ଡଳୀରୁ ଆରମ୍ଭ କରି ପ୍ରଥମ ଶତାବ୍ଦୀରୁ ଆରମ୍ଭ କରି କେତେ ଦୁଃଖ, କେତେ କଷ୍ଟ, କେତେ ତାଡ଼ନା, କେତେ ନିନ୍ଦା, କେତେ ଲୋକ ମୃତ୍ୟୁବରଣ କରିଛନ୍ତି ପ୍ରଭୁଙ୍କ ସୁସମାଚାର ଲୋକଙ୍କ ପାଖରେ ଖ୍ରୀଷ୍ଟଙ୍କର ପ୍ରେମ ପ୍ରକାଶ କରିବା ପାଇଁ। ଉପରେ ସ୍ୱର୍ଗ, ତଳେ ପୃଥିବୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହାତରେ ପାଦରେ କଣ୍ଟା ବିଦ୍ଧ କରାଗଲା, ମସ୍ତକରେ କଣ୍ଟାର ମୁକୁଟ ଦିଆଗଲା, ତାଙ୍କୁ ବର୍ଚ୍ଛାରେ ଆଘାତ କରାଗଲା ଆଉ ତାଙ୍କୁ ବଳିଦାନ କରାଗଲା। ସେ ବଳିକୃତ ମେଷ ଶାବକ ଆଉ ସେ ପବିତ୍ର ବଳିରେ ମନୁଷ୍ୟର ପାପ ଧୋଇଦେଲେ। ଆପଣଙ୍କ ପାଇଁ, ମୋ ପାଇଁ ସେ ଯୀଶୁ କାଲବରୀ କ୍ରୁଶରେ ଜୀବନ ଦେଇଛନ୍ତି। କାଲବରୀ କ୍ରୁଶରେ ଜୀବନ ଦେବା ଦ୍ୱାରା ପ୍ରଭୁ ଆମମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି। ସେ ନିଜେ ନରକର ଯାତନା ନେଇଛନ୍ତି। ସେ ମୃତ୍ୟୁକୁ ପରାଜୟ କରିଛନ୍ତି। ତୃତୀୟ ଦିନରେ ସେ ଉଠିଲେ, ଯେପରି କହିଥିଲେ, ମୁଁ ତୃତୀୟ ଦିନରେ ଉଠିବି। ସେ ପୁନରୁତ୍ଥିତ ଖ୍ରୀଷ୍ଟ। ଆଉ ସେ ଶୟତାନକୁ ସମ୍ପୂର୍ଣ୍ଣ ପରାଜୟ କରିଛନ୍ତି। ଜଗତର ଅଭିଶାପ ଉପରେ, ଜଗତର ଦଣ୍ଡ ଉପରେ ସେ ବିଜୟ ଲାଭ କରିଛନ୍ତି। ତାକୁ କ୍ରୁଶରେ ବିଜୟ ଯାତ୍ରା ବୋଲି କୁହାଯାଏ। ଆପଣଙ୍କ ପାଇଁ, ମୋ ପାଇଁ ଖ୍ରୀଷ୍ଟ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ଆଉ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଆମମାନଙ୍କର ବିଜୟ ଯାତ୍ରା, ଯଦି ଆମେ ବିଶ୍ୱାସ କରୁ, ଆମେ ଗ୍ରହଣ କରୁ। ଏଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆମେ ଏକଥା ନିତାନ୍ତ ବୁଝିବା ଦରକାର, ଜାଣିବା ଆବଶ୍ୟକ ରହିଛି। ଏଇଟା ଗୋଟେ କୌଣସି ନୂତନ କଥା ନୁହେଁ। ପ୍ରଭୁଙ୍କ ଆଗମନ ଯେ ହେବ, ଏଇଟା ସତ୍ୟ ଘଟଣା। ଏକଥା ଈଶ୍ୱରଙ୍କ ବାକ୍ୟ ବାଇବେଲରେ ବାରମ୍ବାର ଲେଖାଯାଇଛି ଏବଂ ତାଙ୍କ ଆଗମନ ନିତାନ୍ତ ହେବ, ତାକୁ କିଏ ଅଟକେଇ ପାରିବେ ନାହିଁ। ଅସ୍ୱୀକାର କଲେ ମଧ୍ୟ, ଗ୍ରହଣ କରିବାକୁ ନାରାଜ ହେଲେ ମଧ୍ୟ, ତାଙ୍କ ଆଗମନ ଯେ ହେବାକୁ ଯାଉଛି, ବାଇବେଲରେ ଲେଖାଯାଇଥିବା ଅନେକ ଭାବବାଣୀ, ଅଧିକାଂଶ ଭାବବାଣୀ ପ୍ରାୟ ସଫଳ ହେଇଛି। ଅଳ୍ପ କିଛି ଭାବବାଣୀ ବର୍ତ୍ତମାନ ସଫଳ ହେଉଛି ଆମମାନଙ୍କ ସାମ୍ନାରେ, ଆଉ କିଛି ସଫଳ ହେବାକୁ ଯାଉଛି। ଏବଂ ଯେଉଁ ସମୟର କଥା ପ୍ରଭୁ ବାକ୍ୟ ଲେଖାଯାଏ, ସେ ସମୟ ମଧ୍ୟରେ ଆପଣ ଆଉ ମୁଁ ଆଉ ପୃଥିବୀ ବର୍ତ୍ତମାନ ଗତି କରୁଛି। ଏଥିପାଇଁ ବ୍ୟକ୍ତିଗତ ପ୍ରସ୍ତୁତି। ସେ କହିଲେ, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ସେ ତ ସ୍ଥାନ ପ୍ରସ୍ତୁତ କରୁଛନ୍ତି। ଆଉ ନିରୂପିତ ସମୟରେ, ସମୟ ପ୍ରଭୁଙ୍କର ଅଧୀନ, ତାଙ୍କ ସମୟରେ ସେ ଆସିବେ। କିନ୍ତୁ ଆମେ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଛୁ କି? ଈଶ୍ୱରଙ୍କ ବାକ୍ୟ ପ୍ରମାଣ କରେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ ସେ ମହାପୁନରୁତ୍ଥାନ ଦିନ। ଏବଂ ଯେଉଁମାନେ ବଞ୍ଚିଥିବେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବେ ବା ପରିତ୍ରାଣ ପାଇଥିବେ, ପାପକ୍ଷମର ବୋଧ ପାଇଥିବେ, ପ୍ରଭୁଙ୍କ ସହିତ ଥିବେ, ସେମାନେ ରୂପାନ୍ତରିତ ହେବେ। ଚକ୍ଷୁର ପଲକରେ, ଏକ ନିମଷରେ ଆମମାନେ ସମସ୍ତେ ମଧ୍ୟ ଆକାଶକୁ ଉର୍ଦ୍ଧ୍ୱକୁ ଆମମାନେ ନୀତ ହେବା। ଆଉ ପ୍ରଭୁ ସ୍ୱର୍ଗରୁ ଓହ୍ଲେଇକି ଆପଣା ଲୋକମାନଙ୍କୁ ନେଇକି ଯିବେ ଆପଣା ରାଜ୍ୟକୁ, ପିତାଙ୍କ ରାଜ୍ୟକୁ। ଆଉ ଏଇ ଜଗତରେ ପ୍ରଭୁଙ୍କ ବାକ୍ୟ ପ୍ରମାଣ କରେ, ପ୍ରକାଶିତ ବାକ୍ୟରେ 7 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ କ୍ଲେଶ ଆସି ପହଞ୍ଚିବ। ଶେଷ 3 ବର୍ଷ 6 ମାସ ମହାକ୍ଲେଶ ହେବ। ସପ୍ତ ମୁଦ୍ରା ଭଙ୍ଗାଗଲେ କ୍ଲେଶ, ସପ୍ତ ଦୂତମାନେ ଯେତେବେଳେ ସପ୍ତ ତୁରୀ ଫୁଙ୍କିବେ, ଗୋଟିଏ ପରେ ଗୋଟିଏ କ୍ଲେଶ। ସପ୍ତ କ୍ଲେଶର ପାତ୍ର ଢଳାଯିବ, ସେତେବେଳେ କ୍ଲେଶ। ସପ୍ତ ମେଘ ଗର୍ଜନ ଯେତେବେଳେ ହେବ, ସେତେବେଳେ ମଧ୍ୟ କ୍ଲେଶ। ଏପରି ଭୟାନକ କ୍ଲେଶ ଲେଖାଯାଇଛି ଯେ ମନୁଷ୍ୟ ପୃଥିବୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେପରି କ୍ଲେଶ ହେଇନାହିଁ। ଗୋଟିଏ ମାତ୍ର ଉପାୟ, ଖ୍ରୀଷ୍ଟଙ୍କ ଠାରେ ଲାଗି ରହିବାଟା। ଆଉ ସେ ସୁରକ୍ଷିତ କରିବା ପାଇଁ ପ୍ରତିଜ୍ଞା ଦେଇଛନ୍ତି। ସେ ପ୍ରକାଶିତ ବାକ୍ୟ 3 ପର୍ବର 10 ପଦରେ ଫିଲାଡେଲଫିଆ ମଣ୍ଡଳୀକୁ କହିଲେ, ତୁମେ ମୋର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏଥିପାଇଁ ଯେଉଁ ପରୀକ୍ଷାର କାଳ ବା ପରୀକ୍ଷାର ସମୟ ସାରା ପୃଥିବୀ ଉପରକୁ ଆସିବ, ମୁଁ ମଧ୍ୟ ତୁମକୁ ସେଥିରୁ ରକ୍ଷା କରିବି। ଏବଂ ପ୍ରଭୁଙ୍କ ବାକ୍ୟରେ ଯଥେଷ୍ଟ ପ୍ରମାଣ ରହିଛି, ତୁମ ପାର୍ଶ୍ୱରେ ସହସ୍ର, ତୁମ ଦକ୍ଷିଣ ପାର୍ଶ୍ୱରେ ଅୟତ ଲୋକ ପଡ଼ିବେ, ମାତ୍ର ତାହା ତୁମକୁ ଆସିବ ନାହିଁ। ଦିବସର ଉଡ଼ନ୍ତା ବାଣ, ରାତ୍ରିର ମହାମାରୀ ତୁମକୁ କିଛି କରିପାରିବ ନାହିଁ। ସେ ଦୂତଗଣକୁ ପଠାଇ ତୁମକୁ ସୁରକ୍ଷା କରିବେ। ତୁମ ପ୍ରତି କୌଣସି ବିପଦ ଘଟିବ ନାହିଁ, ତୁମ ତମ୍ବୁ ନିକଟକୁ କୌଣସି ମାରି ଆସିବ ନାହିଁ। ମୋର ବନ୍ଧୁଗଣ, ପ୍ରଭୁଙ୍କର ପ୍ରତିଜ୍ଞା, ସୁରକ୍ଷାର ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ। ଆମେ ବିଶ୍ୱାସ କରିବା, ଯେତେ ବଡ଼ ବିପଦ ଆସିଲେ ମଧ୍ୟ, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଧ୍ୟ ଆମେ ସେମାନେ କୌଣସି ଆପଦକୁ ଭୟ କରିବା ନାହିଁ। ସେ ଶତ୍ରୁମାନଙ୍କ ସମ୍ମୁଖରେ ମେଜ ସଜାଇବାର ପରମେଶ୍ୱର, ସେ ଆମର ପାନପାତ୍ରକୁ ଉଛଳେଇବାର ପରମେଶ୍ୱର, ସେ କୋମଳ ତୃଣମୟ ସ୍ଥାନରେ ଶୟନ କରିବାର ପରମେଶ୍ୱର, ଆମମାନଙ୍କୁ ସ୍ଥିର ଜଳ ପାଖେ ପାଖେ କଢ଼ାଇ ନେବାର ପରମେଶ୍ୱର। ଆସିବେ ପ୍ରଭୁ, ନିତାନ୍ତ ଆସିବେ, ଆପଣଙ୍କୁ ମୋତେ ନେବା ପାଇଁ ଆସିବେ। ଆମେ ସୁସ୍ଥିର ଚିତ୍ତରେ, ସରଳ ମନରେ ତାଙ୍କୁ ପ୍ରେମ କରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ରହିବା କି? ଅନାବଶ୍ୟକ ବିଷୟରୁ ନିଜକୁ ଦୂର କରିବା କି ବନ୍ଧୁଗଣ? ଯେଉଁଟା ଆମ ପାଇଁ ଆବଶ୍ୟକ ନାହିଁ, ଆଜି ସେଥିରେ ଅନେକ ମନୁଷ୍ୟ ଲିପ୍ତ। ଆଜିର ଯୁବ ସମାଜ ସେଥିରେ ଲିପ୍ତ, ଆଜିର ପୁଅ ଝିଅମାନେ ସେଥିରେ ଲିପ୍ତ। ଯେଉଁଟା ଆବଶ୍ୟକ ନାହିଁ, ସେଠି ଲିପ୍ତ, ଆଉ ସେମାନେ ନିଜ ଜୀବନକୁ ବର୍ବାଦ କରୁଛନ୍ତି। ଆଜି ସେମାନେ ଫେରିବାକୁ ପଡ଼ିବ। ଆମର ଯୁବ ସମାଜ, ଆମର ପୁଅମାନେ, ଆମର ଝିଅମାନେ, ଆମ ଲୋକମାନେ, ମଣ୍ଡଳୀମାନଙ୍କରେ, ସମାଜରେ, ସାହିରେ, ଗାଁରେ, ସହରରେ ଆଜି ଲୋକମାନେ ପ୍ରଭୁଙ୍କ ଆଡ଼କୁ ଫେରିବାକୁ ପଡ଼ିବ।
ଏଇ ଯେତେ ଘଟଣା ବର୍ତ୍ତମାନ ଘଟୁଛି, ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ରକମର ମହାମାରୀ, ଲୋକମାନେ ନିଶ୍ୱାସ ଯେପରିକି ରୁଦ୍ଧ ହେଇଯାଉଛି, ସେଇଠୁ ରକ୍ଷା ପାଇବାର ଉପାୟ ବହୁ ଚେଷ୍ଟା କରାଯାଉଛି। ତଥାପି ପ୍ରଭୁଙ୍କ ବାକ୍ୟ ଗୋଟେ କଥା କୁହେ, ମନୁଷ୍ୟ ଯଦି ନିଜର ଭୁଲ ତ୍ରୁଟି ବୁଝିକି ଅନୁତାପର ଅନ୍ତରେ ପ୍ରଭୁଙ୍କ ଆଡ଼କୁ ଫେରିବ, ତେବେ ପ୍ରଭୁ ସ୍ୱର୍ଗରୁ ଥାଇ ଅନେଇବେ, ପାପ କ୍ଷମା କରିବେ ଏବଂ ଦେଶକୁ ସୁସ୍ଥ କରିଦେବେ। ଏଇଟା ତାଙ୍କର ପ୍ରତିଜ୍ଞା। ଆଜି କମ୍ ସେ କମ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ମଣ୍ଡଳୀ ନିଜ ନିଜକୁ ନମ୍ର କରି ପ୍ରଭୁଙ୍କ ଚରଣ ତଳେ ବସିବା ଆବଶ୍ୟକ ରହିଛି। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀ ଭାଇ ଭଉଣୀମାନେ, ତାହେଲେ ପ୍ରଭୁ ଆପଣା ବାକ୍ୟ ପ୍ରମାଣେ ଆମମାନଙ୍କର ପାପ କ୍ଷମା କରିବେ, ଆମମାନଙ୍କର ଅନୁତାପକୁ ସେ ଗ୍ରହଣ କରିବେ, ଆମମାନଙ୍କ ସ୍ୱୀକାରୋକ୍ତିକୁ ସେ ଗ୍ରହଣ କରିବେ ଏବଂ ସମୁଦାୟ ଜଗତ ନିମନ୍ତେ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆମ ଦେଶ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଆମ ସମାଜ ନିମନ୍ତେ, ଆମ ଲୋକମାନଙ୍କ ନିମନ୍ତେ, ଆମର ଶାସନକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଦୀନ ଦୁଃଖୀ, ବିଧବା, ଅନାଥ, ସମସ୍ୟାରେ ଜଡ଼ିତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ରହିଛି, ଯେପରି ଭୟଙ୍କର ବିଷୟରୁ ପ୍ରଭୁ ରକ୍ଷା କରିବେ। ଏଇ ଯେଉଁ ସନ୍ଧ୍ୟା ହେଇଗଲା ବର୍ତ୍ତମାନ, ଏଇ ସନ୍ଧ୍ୟା ପରେ ରାତ୍ର ହେବ, ରାତ୍ର ପରେ ସକାଳ ହେବ। ଆମମାନେ ସେଇ ସକାଳର ଅପେକ୍ଷା କରି ରହିଛୁ। ସଦାବେଳେ ରାତ୍ର ହେଇକି ରହିବ ନାହିଁ। ସେଇ ସକାଳେ ଧର୍ମରୂପ ସୂର୍ଯ୍ୟ ଯୀଶୁଖ୍ରୀଷ୍ଟ ଉଦୟ ହେବେ ଏବଂ ଆମକୁ ଅନନ୍ତ ରାଜ୍ୟରେ ଗ୍ରହଣ କରିବେ। ଏଥିପାଇଁ ତାଙ୍କ ଆଗମନ ଯେଉଁ ସନ୍ନିକଟ, ଏଇ କଥା ଆମେ ସ୍ପଷ୍ଟ ବୁଝିବା। ତାଙ୍କ ଆଗମନ ସନ୍ନିକଟ, ଏ କଥା ସ୍ପଷ୍ଟ ବୁଝିବା ମୋର ବନ୍ଧୁଗଣ। ଏବଂ ସେ ନିତାନ୍ତ ଆସିବେ, ତାଙ୍କୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ଆମେ, ଆପଣ ଆଉ ମୁଁ ପ୍ରସ୍ତୁତ ଅଛୁ କି? ଯଦି ହେଇନାହୁଁ ପ୍ରସ୍ତୁତି, ନମ୍ରତାର ସହିତ ତାଙ୍କ ପାଖକୁ ଯାଇ କହିବା କି, ପ୍ରଭୁ, ମୋ ଜୀବନରେ ମୁଁ ଥକି ଯାଇଛି, ହାରିଯାଇଛି, ପଛଘୁଞ୍ଚା ଦେଇଛି, ଅନେକ ସମୟ ନିରାଶ ହତାଶ ହେଇଛି, ଭାଙ୍ଗି ପଡ଼ିଛି, ବିଭିନ୍ନ ପରିସ୍ଥିତି ଦ୍ୱାରା ମୁଁ ଜଡ଼ିତ ହେଇଯାଇଛି, ମୋତେ କ୍ଷମା କର। ହେ ପ୍ରଭୁ ଯୀଶୁ, ମୋ ଅନ୍ତରକୁ ଆସ। ତୁମକୁ ମୁଁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛି। ମୋର ପାପ କ୍ଷମା କର। ସରଳ ପ୍ରାର୍ଥନା। ସେ ଅନ୍ତରକୁ ଆସିବେ, ହୃଦୟରେ ରାଜା ହେବେ, ଶାନ୍ତି, ସ୍ୱର୍ଗୀୟ ଶାନ୍ତି ମନ ଭିତରେ ସେ ଦେବେ। ସେଇ ସମୟକୁ ଆମମାନଙ୍କ ଜୀବନରେ ଅପେକ୍ଷା କରିବା ବିଷୟ ରହିଛି। ଆମମାନେ ପ୍ରଭୁଙ୍କ ଲୋକ ହେଇକି ଜଗତରେ ବଞ୍ଚିବା ମୋର ବନ୍ଧୁଗଣ। ତାହେଲେ ପ୍ରଭୁ ଆସିବେ, ଆମେ ତାଙ୍କ ରାଜ୍ୟରେ ପ୍ରବେଶ କରିବା। ଏଥିପାଇଁ ଆସନ୍ତା ଦିନମାନଙ୍କରେ ଯେଉଁ ପରିସ୍ଥିତି ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି। ଆମମାନେ ସୁରକ୍ଷିତ ହୋଇ ପ୍ରଭୁଙ୍କୁ ଭେଟିବା ପର୍ଯ୍ୟନ୍ତ ତାଙ୍କର ପବିତ୍ର ଚରଣ ତଳେ ଶରଣ ନେଇକି, ଆଶ୍ରୟ ନେଇକି ରହିବା ଆମ ପକ୍ଷରେ ବହୁତ ଆବଶ୍ୟକ ରହିଛି। ହଁ, ମିଳିବା ସର୍ବଶେଷେ ଯୁବାମେଷ ସିଂହାସନ ପାଶେ। ସେଇ ସିଂହାସନ ନିକଟକୁ, ଅନୁଗ୍ରହ ସିଂହାସନ ନିକଟକୁ ଯିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରସ୍ତୁତ ରହିବା ଆଗମନ ନିମନ୍ତେ, ବ୍ୟକ୍ତିଗତ ପ୍ରସ୍ତୁତି, ପାରିବାରିକ ପ୍ରସ୍ତୁତି, ମାଣ୍ଡଳିକ ପ୍ରସ୍ତୁତି, ଏହି ବିଷୟରେ ଆମେ ସଚେତନ ରହିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।